ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଅବିଭକ୍ତ କଟକ ରାଜନୀତିରେ ବିଜେଡି ଉପରେ ଏକ ବଡ଼ ଧରଣର ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ପୂର୍ବରୁ ଚୌଦ୍ୱାର କଟକ ଅଞ୍ଚଳରେ ଦବଦବା ଥିବା ପ୍ରଭାତ ବିଶ୍ୱାଳ ବିଜୁ ଜନତା ଦଳ ଛାଡ଼ିବା ପରେ ଏବେ ବାରବାଟୀ କଟକରେ ବିଜେଡି ସଂଗଠନ ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଏଥିସହିତ ବିଜେଡିର ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ ଦେବାଶିଷ ଏକାଠି କରିବାକୁ ଚେଷ୍ଟା କରୁଥିଲେ। ତେଣୁ ସେମାନଙ୍କର ଦଳ ପ୍ରତି କ'ଣ ଆଭିମୁଖ୍ୟ ରହିବ ତାହା ଏକ ବଡ଼ ପ୍ରଶ୍ନ।
ଗତବର୍ଷ ଡିସେମ୍ବର 19 ତାରିଖ ଦିନ ବିଜେଡିର କିଛି ଅସନ୍ତୁଷ୍ଟ ନେତାଙ୍କ ମେଳି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଚନ୍ଦକାରେ ଏହି ଅସନ୍ତୁଷ୍ଟ ନେତାମାନେ ଏକାଠି ହୋଇଥିଲେ। ଏହାର କିଛି ଦିନ ପରେ ଅର୍ଥାତ୍ ଡିସେମ୍ବର 28 ତାରିଖ ଦିନ କଟକ ତେଲେଙ୍ଗାପେଟଠାରେ ଥିବା ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସ୍ରେ ଆଉ ଏକ ମେଳି ହୋଇଥିଲା, ଯେଉଁଠିକି ଯୁବ ବିଜେଡିର ଅନେକ ନେତା ଉପସ୍ଥିତ ଥିଲେ।
ଗତବର୍ଷ ଡିସେମ୍ବର 28 ତାରିଖରେ କଟକ ତେଲେଙ୍ଗା ପେଣ୍ଠରେ ଥିବା ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସ୍ରେ ଏହି ମେଳି ହୋଇଥିଲା। ଏଥିରେ ଦେବାଶିଷ ସାମନ୍ତରାୟଙ୍କ ସହିତ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଅଂଶୁମାନ ମହାନ୍ତି, ରୁଦ୍ର ମହାରଥୀ, ଚନ୍ଦ୍ରସାରଥୀ ବେହେରା, ପୁଷ୍ପେନ୍ଦ୍ର ସିଂଦେଓ, ବିଷ୍ଣୁବ୍ରତ ରାଉତରାୟ ଓ ସମ୍ବିତ ରାଉତରାୟ ପ୍ରମୁଖ ସାମିଲ ଥିଲେ। ସେତେବେଳେ ଏହାକୁ ସେମାନେ ଏକ ବନ୍ଧୁ ମିଳନ ବୋଲି କହିଥିଲେ, କିନ୍ତୁ ଦଳୀୟ କାର୍ଯ୍ୟକଳାପ ଉପରେ ଏଠାରେ ଗମ୍ଭୀରତାର ସହ ଆଲୋଚନା ହୋଇଥିବା ଜଣାପଡ଼ିଥିଲା। ଏମାନଙ୍କ ମଧ୍ୟରେ ଅନେକ ନେତା ପରବର୍ତ୍ତୀ ସମୟରେ ବିଭିନ୍ନ ଦଳୀୟ କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠାଇଥିଲେ।
ପ୍ରଶ୍ନ ଉଠୁଛି, ଦେବାଶିଷ ସାମନ୍ତରାୟଙ୍କର ବିଜେଡିରୁ ଇସ୍ତଫା ଦେବା ପରେ ଏ ନେତାମାନଙ୍କର ଆଗକୁ ପଦକ୍ଷେପ କ'ଣ ରହିବ? କାରଣ ଏ ନେତାମାନେ ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ଉପରେ ପ୍ରଶ୍ନ ଉଠାଉଥିଲେ। ଯଦି ସେହି ସମୀକରଣ ଏବେ ବି ବଳବତ୍ତର ରହିଥିବ, ତେବେ ଆଗକୁ ମଧ୍ୟ ଏହାର ପ୍ରଭାବ ରହିପାରେ।
ଗୋଟିଏ ପଟେ ବିଜେଡିର ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ମଙ୍ଗ ଧରୁଥିଲେ ପ୍ରଭାତ ବିଶ୍ୱାଳ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ନବୀନ ନିବାସରେ ପ୍ରଭାତ ବିଶ୍ୱାଳଙ୍କ ଅସନ୍ତୋଷ ପରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ସେବେଠାରୁ ପ୍ରଭାତ ବିଶ୍ୱାଳ ଓ ତାଙ୍କ ପୁଅ ତଥା ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ବିଜେଡିର ବିରୋଧୀ ବନିଯାଇଛନ୍ତି। ସେପଟେ ବାରବାଟୀ କଟକର ବିଜେଡି ସଂଗଠନ କଥା ବୁଝି ଆସୁଥିଲେ ଦେବାଶିଷ ସାମନ୍ତରାୟ। ଏବେ ଦେବାଶିଷ ଇସ୍ତଫା ଦେବା ପରେ ଏହି ସଂଗଠନ ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି।
ଆମେ ଆଶ୍ଚର୍ଯ୍ୟ ଯେ ନିଜର ସମସ୍ତ ପ୍ରକାର ଫାଇଦା ନେଲା ପରେ ପୁଣି ଥରେ ଆହୁରି ବେଶୀ ବୈପାରିକ ଯୋଉ ସାହାଯ୍ୟ ଭାରତୀୟ ଜନତା ପାର୍ଟିରୁ ଆଶା କରି ଆଜି ସିଏ ଦଳକୁ ଛାଡ଼ିବାକୁ ଯାଉଛନ୍ତି। କିନ୍ତୁ ଏତିକି କହିବାକୁ ପଛେଇବି ନାହିଁ ଯେ ବିଗତ 4 ବର୍ଷ ହେଲାଣି ଦଳ ପାଇଁ ତାଙ୍କର ବିଶେଷ କିଛି ଅବଦାନ ନାହିଁ।
କେବଳ କଟକ ବାରବାଟୀ ନୁହେଁ, ବିଭିନ୍ନ ସ୍ଥାନ କଟକ ଜିଲ୍ଲାରେ ବି ଅଛି ତାଙ୍କର ଯେହେତୁ ଦୀର୍ଘ ଦିନ ଧରି ସେ ବିଜେଡି ଜିଲ୍ଲା ସଭାପତି ଥିଲେ ଏବଂ ତାଙ୍କର ସମର୍ଥନ ଅଛି, ରାଜ୍ୟସଭା ସଦସ୍ୟ ଜଣେ, ତେଣୁ ଅଛି ସମର୍ଥନ, ତେଣୁ ଯିବେ ନିଶ୍ଚିତ ଭାବରେ। କିନ୍ତୁ ଯେଉଁମାନେ ଅଛନ୍ତି ବିଜେପିରେ ସେମାନେ ଏମାନଙ୍କୁ କେତେ ଦୂର ଗ୍ରହଣ କରିବେ, ସେଇଟା ହିଁ ପ୍ରଶ୍ନ ବର୍ତ୍ତମାନ।
ଆ ଦ୍ୱାରା ଅଳିଆ ସଫା ହଉଛି, ପାର୍ଟି ଆହୁରି ଶକ୍ତିଶାଳୀ ହଉଛି, ନବୀନ ପ୍ରତି ଆସ୍ଥା ବିଶ୍ୱାସ ବଢୁଛି। ଦେବାଶିଷ ଗୋଟେ ଅବସ୍ଥାରେ ପାର୍ଟି ସହଯୋଗ କରୁଥିଲୁ ଆମେ। ଆଜି ଦିନରେ ତାଙ୍କର ଏ ଅବସ୍ଥାନ କାହିଁକି ନେଇଛନ୍ତି ଆପଣ ଜାଣିଛନ୍ତି? କିଛି ମୋହଗ୍ରସ୍ତ ହେଇଛନ୍ତି, ନହେଲେ ଅବସ୍ଥାନ କାହିଁକି ନେବେ?
ବଡ଼ କଥା ହେଉଛି, ଆଗକୁ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ସବୁ ରାଜନୈତିକ ଦଳ ନିଜ ସଂଗଠନ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି। ଦେବାଶିଷଙ୍କୁ ଦଳରେ ସାମିଲ କରିବା ପାଇଁ ବିଜେପିର ତୁଙ୍ଗ ନେତା ଆଗ୍ରହ ଦେଖାଇବା ପଛରେ ମଧ୍ୟ ଏହି କାରଣ ରହିଛି। କାରଣ ଦେବାଶିଷଙ୍କ ସହ ବିଜେଡିର କିଛି ଯୁବନେତା ସମ୍ପର୍କରେ ରହିଆସୁଛନ୍ତି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।